ଅଟୁ ତୁ ହିଁ ଏ ଜଗତର, ତୋ ପାଖରେ ନାହିଁ କେହି ଆପଣା ପର। ଯେଝା କର୍ମ ମତେ ଯେଝା ଭୁଞ୍ଜଇ ପ୍ରାଣୀ, ସମସ୍ତେ ତୋ ପ୍ରଜା, ଏକା ତୁ ମହାରାଣୀ। ତତେ ପୂଜା କରେ ଯେଉଁ ଘରର ନାରୀ, ସେ ଘରଟି ହୋଇଯାଏ ସରଗପୁରୀ। ତୋ ପୂଜାରେ ପରିବେଶ ହୁଏ ନିର୍ମଳ, ସୁଖ ଶାନ୍ତି ରହିଥାଏ କାଳକୁ କାଳ। ତୋର ପୂଜା ମଧ୍ୟେ ଶ୍ରେଷ୍ଠ ଯେହୁ ଅଟଇ, ଆହା ଯେହୁ ଅଟଇ, ମାଣବସା ଗୁରୁବାର ଅଟଇ ସେହି, ମାଣବସା ଗୁରୁବାର ଅଟଇ ସେହି। କିଞ୍ଚିତ ମାତ୍ର ତୁ ଯଦି ଦୟା କରିବୁ, ମାଣବସା ଗୁରୁବାର ଗୀତ ଗାଇବୁ। ତୋ ଦୟାରୁ ଗୁଣ ତୋର ଗାଇବା ପାଇଁ କୃପା କରିଥିବୁ ମାଗୋ ତୁ ମହାମାଇ। ଶୁଣୁଥିବେ ସୁଧୀ ଜନେ ମନଟି ଦେଇ, ଆହା ମନଟି ଦେଇ, ଲକ୍ଷ୍ମୀ ପୁରାଣର ପରା କଥାଟି ଏହି, ଲକ୍ଷ୍ମୀ ପୁରାଣର ପରା କଥାଟି ଏହି। ଏକ ଦିନ ମାର୍ଗଶିର ଗୁରୁବାରରେ ମାଣବସା ପଡ଼ିଥିଲା ସେହି ତିଥିରେ।
ମା ଲକ୍ଷ୍ମୀ ଧରି ବୃଦ୍ଧା ବ୍ରାହ୍ମଣୀ ବେଶ, ନଗ୍ରେ ଆସି ସେହୁ ବେଗେ ହେଲେ ପ୍ରବେଶ।
ଘରେ ଘରେ ପୁରେ ଲକ୍ଷ୍ମୀ ବିଜେ ତ କଲେ, କାହାରି ଦୁଆରେ ଶୁଚି ସେ ଯେ ନ ଦେଖିଲେ।
କେବଳ ଯୁବତୀ ଚିନ୍ତାରେ ଅଚେତନ, କାହାର ଫିଟି ଯାଇଛି ପିନ୍ଧା ବସନ।
କାହାରି ଶିରରେ କେଶ ମୁକୁଳା ହେଇ, ଆହା ମୁକୁଳା ହେଇ, ଭୂମିରେ ପଡ଼ିଛି କେରି କେରି ଯେ ହେଇ, ଭୂମିରେ ପଡ଼ିଛି କେରି କେରି ଯେ ହେଇ।
ଏହି ରୂପେ ମହାଲକ୍ଷ୍ମୀ ଦେଖିକି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହେଲେ।
ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ଘର, ତାହାର ମହିମା ଦେବଙ୍କୁ ଅଗୋଚର।
ପ୍ରତିଦିନ ଖରକଇ ସେ ଘର ଦ୍ୱାର, ବିଷ୍ଣୁ ଭକତିରେ ଥାଏ ମନଟି ତାର।
ରାତ୍ର ବେନି ଘୋଡ଼ି ଥାଇ ଶ୍ରୀୟା ଯେ ଗଲା, ଏକ ବର୍ଣ୍ଣି ଗାଈର ଗୋବର ଆଣିଲା।
ଉତ୍ତମ କରିଣ ଘର ଦୁଆର ଲିପି, ଘର ଦୁଆର ଲିପି, ଅରୁଆ ଚାଉଳ ବାଟି ଆଙ୍କିଲା ଝୋଟି, ଅରୁଆ ଚାଉଳ ବାଟି ଆଙ୍କିଲା ଝୋଟି।
16 କୋଠି କରି ଦିବ୍ୟ ପଦ୍ମ କାଟିଲା, ଦିବ୍ୟ ପଦ୍ମ କାଟିଲା, ଦଶମୁଖୀ ଦୀପ ଯେ ମଣ୍ଡଳେ ଥୋଇଲା।
ଧୂପ ଦୀପ ନୈବେଦ୍ୟ ସେହି ବାଢ଼ିଲା, ଲକ୍ଷ୍ମୀ ନାରାୟଣ।